ହଂକଂ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି ହଂକଂ ଦଳକୁ 192 ରନର ଲକ୍ଷ୍ୟ ଦେଇଥିଲେ। ଜବାବରେ ହଂକଂ ଦଳ 20 ଓଭରରେ 5 ୱିକେଟ୍ ହରାଇ 152 ରନ୍ କରି ପାରିଥିଲେ। ଭାରତୀୟ ଦଳ ହଂକଂକୁ 40 ରନରେ ହରାଇ ଦେଇଥିଲା। ଏହି ବିଜୟ ସହ ଭାରତ ସୁପର ଫୋରରେ ଜାଗା ବନାଇ ପାରିଛି। ଭାରତ ନିଜ ଗ୍ରୁପରେ ଶୀର୍ଷ ସ୍ଥାନରେ ରହିଛି। ପୂର୍ବ ମ୍ୟାଚରେ ଭାରତ ପାକିସ୍ତାନକୁ ହରାଇଥିଲା। ସେପ୍ଟେମ୍ବର 2 ତାରିଖରେ ପାକିସ୍ତାନ ଓ ହଂକଂ ମଧ୍ୟରେ ନକଆଉଟ୍ ମ୍ୟାଚ୍ ଖେଳାଯିବ। ଦୁଇ ଦଳ ମଧ୍ୟରୁ ବିଜେତା ଦଳ ସୁପର ଫୋରରେ ସ୍ଥାନ ପାଇବ। ଭାରତୀୟ ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ ଏବଂ ବିରାଟ କୋହଲି ଏହି ବିଜୟର ହିରୋ ଥିଲେ। ଦୁହିଁଙ୍କ ଯୋଡ଼ି 42 ବଲରେ 98 ରନର ପାରି ଖେଳିଥିଲେ। ସୂର୍ଯ୍ୟକୁମାର ଯାଦବ ତୁଫାନି ପାରି ଖେଳିଥିଲେ। 4 ଚୌକା 6 ଛକା ମାରି 26 ବଲରେ 68 ରନର ପାରି ଖେଳିପାରିଥିଲେ। ସୂର୍ଯ୍ୟକୁମାର ଯାଦବ 20ତମ ଓଭରରେ 4 ଛକା ମାରି 26 ରନ୍ ଯୋଡ଼ି ପାରିଥିଲେ। ସେହିପରି ବିରାଟ କୋହଲି 44 ବଲରେ 1 ଚୌକା ଓ 3 ଛକା ମାରି 58 ରନର ପାରି ଖେଳିଥିଲେ। ଏହା କୋହଲିଙ୍କ ଟି-20 ଅନ୍ତର୍ଜାତୀୟ ମ୍ୟାଚରେ 31ତମ ଅର୍ଦ୍ଧଶତକ ଅଟେ। ସେହିପରି ହଂକଂ ଦଳ ପକ୍ଷରୁ ବାବର ହୟାନ 35 ବଲରେ 41 ରନର ପାରି ଖେଳିଥିଲେ। ଭାରତୀୟ ଦଳ ତରଫରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ରବୀନ୍ଦ୍ର ଜାଡେଜା ଓ ଆବେଶ ଖାନ ଗୋଟିଏ ଗୋଟିଏ ୱିକେଟ୍ ନେଇଥିଲେ।